ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ, ପିଆଜ ଆଉ କୋବି ଦେଇକି ପକୁଡ଼ି ଦୁଇଟା କରିଦେଲି ସକାଳୁ ଜଳଖିଆ ଖାଇବା ପାଇଁ। ଖାଇଦେଇକି ଛାତ ଉପରକୁ ଟିକେ ପଳେଇଗଲି, ଲୁଗାପଟା ଶୁଖେଇ ଦେଇ ଟିକେ ଖରାରେ ଠିଆ ହେଇକି ତଳକୁ ଆସିକି ଦେଖିଲା ବେଳକୁ ମାଛ ଆଣିକି ଥୋଇ ସାରିଲେଣି। ମାଛକୁ ତାକୁ ସବୁ ଯାକ ଧୋଇକି ଲୁଣ ହଳଦୀ ଭଲକିନା ଗୋଳେଇ ଦେଲି। ତାପରେ ଦେଖନ୍ତୁ, ମାଛ ମୁଣ୍ଡ ବାହାରକୁ ପକେଇଦେଲି, ବିଲେଇ ଖାଇବ, ଆମର ମୁଣ୍ଡ କେହି ଖାଆନ୍ତିନି। ଗୋଟି ଗୋଟିକିନା ମାଛକୁ ଭାଜିଦେଲି। ଆଳୁକୁ ବି ଟିକେ ତେଲରେ ଭଲକିନା ଭାଜିଦେଲି। ସାଧା ବାଇଗଣ ଟିକେ ଲୁଣ ହଳଦୀ ଗୋଳେଇ ତାକୁ ଭାଜିଦେଲି। ତାପରେ ତେଲରେ ଟିକେ ଚିନି ପକେଇ ଦେଇକି ପିଆଜ ଭଲକିନା ଜାରିଦେଲି ଦେଖନ୍ତୁ। ତାପରେ ପିଆଜ ଦେହରେ ଅଦା ରସୁଣ ଟିକେ ପେଷ୍ଟ କରିକି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତାକୁ ଟିକେ ପାଣିରେ ଗୋଳେଇ ଦେଲି ହଳଦୀ ଗୁଣ୍ଡ ଦେଇକି। ତାପରେ ଟମାଟୋ ପକେଇକି ମସଲା କଷିଦେଲି। ମଟର ଦୁଇଟା ପକେଇଦେଲି, ମଟର ଛୁଇଁ। ଗୋଟା ପଟେ ସାଧା ଫୁଲକୋବି, ଆଳୁ, କ୍ୟାପ୍ସିକମ୍ କଷା, ଆଉ ଗୋଟା ପଟେ ଆଇଁଷ ତରକାରୀ। ଦୁଇଟା ଯାକ ଏକା ସାଙ୍ଗରେ ଦୁଇଟା କଡ଼େଇରେ କରିଦେଲି। ଗରମ ମସଲା ପାଇଁ ଡାଲଚିନି, ଗୁଜୁରାତି ଗୁଣ୍ଡ କରିଦେଲି। ମାଛ ତରକାରୀ ଅଲରେଡ଼ି ହେଇଗଲାଣି। ତା ଉପରେ ଧନିଆ ପତ୍ର ପକେଇଦେଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।